ଯୁଦ୍ଧ ଭିତରେ ବଡ଼ ପ୍ଲାନ୍ କଲା ଆମେରିକା। ଇରାନକୁ ଧ୍ୱଂସ କରିବାକୁ ସୀମାକୁ ପଠାଇଲା ବିଶାଳ ସେନା। 3000 ସ୍ପେଶାଲ ଯବାନଙ୍କୁ ଦେଲା ଗୁରୁ ଦାୟିତ୍ୱ। ଚାରିପଟୁ ଘେରି ଇରାନକୁ କରିବେ ଏବେ ଘନ ଘନ ଆକ୍ରମଣ। ହଁ ଆଜ୍ଞା, ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପ 5 ଦିନିଆ ବିରତି ନେଇଥିବା ବେଳେ ଏବେ ଲୁଚି ଲୁଚି ଏକ ବଡ଼ ପ୍ଲାନ୍ କରୁଥିବାର ଖବର ସାମ୍ନାକୁ ଆସିଛି। ଇରାନକୁ ଧ୍ୱଂସ କରିବା ପାଇଁ ଆମେରିକା ପଠାଇଛି 3000 ସ୍ପେଶାଲ ଯବାନ। ଇରାନ ସୀମା ପାଖକୁ ପଠାଇଛି ଗଦା ଗଦା ଯବାନ, ଯେଉଁଥିରେ ଇରାନକୁ ଧ୍ୱଂସ କରିବା ପାଇଁ ଆମେରିକା ଏଭଳି ନିଷ୍ପତ୍ତି ନେଇଥିବାର ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଆମେରିକା ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ନିଜର ସୈନ୍ୟ ଜମା କରିବା ଆରମ୍ଭ କରିସାରିଲାଣି, ଯେଉଁଥିରେ ଇରାନ ସୀମାକୁ ପଠାଇଛି ଆମେରିକା ସବୁଠୁ ଘାତକ କମାଣ୍ଡୋ, ଯେଉଁମାନେ ସବୁ ଗୁଣରେ ପରିପୂର୍ଣ୍ଣ। ନିମିଷକରେ ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ସେମାନଙ୍କ ପାଖରେ ରହିଛି। ସେହିଭଳି ସୈନ୍ୟମାନଙ୍କୁ ସିଲେକ୍ଟ କରି ଏବେ ଇରାନ ସୀମାକୁ ପଠାଇଛି ଆମେରିକା। ସେପଟେ ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ଆମେରିକା ଆଲୋଚନା କରୁଛି। ଅସ୍ତ୍ରବିରତି ଘୋଷଣା କରିବା ସହ ତେହେରାନ ନିକଟରେ ନୂଆ ନୂଆ ସର୍ତ୍ତ ରଖୁଛି। କିନ୍ତୁ ଏପଟେ ମଧ୍ୟପ୍ରାଚ୍ୟକୁ 3000ରୁ ଅଧିକ ସେନାକୁ ପଠାଇବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ଆମେରିକା। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ବଡ଼ ପଦକ୍ଷେପ ନେଇଛି। ଏଠାରେ ଆମେରିକା ସେନାର ସବୁଠୁ ଘାତକ କମାଣ୍ଡୋମାନଙ୍କୁ ସିଲେକ୍ଟ କରି ଏବେ ସୀମାରେ ଜମାଇଛି, ଯେଉଁ ସେନାମାନଙ୍କର ଅନେକ କିଛି ସ୍ପେଶାଲ କ୍ୱାଲିଟି ରହିଛି। କିଛି ସେକେଣ୍ଡ ଭିତରେ ଶତ୍ରୁକୁ ବିନାଶ କରିବା ସହିତ ଯେକୌଣସି ମୁହୂର୍ତ୍ତରେ କୋଉଠି ବି ପହଞ୍ଚି ପାରନ୍ତି ଏମାନେ, ଯେଉଁଥିରେ ବଛା ବଛା ଯବାନମାନଙ୍କୁ ଏବେ ଯୁଦ୍ଧ କରିବା ପାଇଁ ତୟାର କରିସାରିଲାଣି ଆମେରିକା। ତେବେ ଏହି ଯବାନମାନେ କୌଣସି ସାଧାରଣ ସୈନିକ ନୁହନ୍ତି, ବରଂ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ସେନା ତଥା ବଛା ବଛା ସୈନିକ। ଆମେରିକା ଏହାଦ୍ୱାରା ଇରାନ ଉପରେ ଚାପ ପକାଇବାକୁ ଏବେ ଚେଷ୍ଟା କରୁଛି। କିନ୍ତୁ ଇରାନ ଆମେରିକାର ଏ ଧମକକୁ ଚ୍ୟାଲେଞ୍ଜ କରିଛି। ଇରାନର ଶୀର୍ଷ ସୁରକ୍ଷା ନେତୃତ୍ୱ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି, ଯାହା ସୂଚାଇ ଦେଉଛି ଯେ ଇରାନ ମଧ୍ୟ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଜଣେ ବରିଷ୍ଠ ଅଧିକାରୀ ଅଲି ଆକବର ଅହମ୍ମଦିଆନ ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଏହି ଦିନକୁ ଆମେ ଅପେକ୍ଷା କରିଥିଲୁ, ଯେଉଁଥିରେ ସେ ଆମେରିକାକୁ ଖୁଲମ ଖୁଲା ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 20 ବର୍ଷ ଧରି ଯୁଦ୍ଧ ରଣନୀତିରେ ତାଲିମ ନେଉଛୁ। ଆମେରିକା ସେନାଙ୍କ ପାଇଁ ଆମର କେବଳ ଗୋଟିଏ ବାର୍ତ୍ତା ଅଛି, ଆମ ପାଖକୁ ଆସ, ଆମେ ତୁମର ଅପେକ୍ଷା କରୁଛୁ। ଆଉ ଏମିତି କିଛି ବିବୃତ୍ତି ଦେଇ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଉଛି ଇରାନ। ତେବେ ଆମେରିକା ପଠାଇଥିବା ସ୍ପେଶାଲ ଯବାନ ହେଉଛନ୍ତି 82ତମ ଏୟାରବର୍ନ ଡିଭିଜନରୁ ଅନ୍ୟତମ। ମଧ୍ୟପ୍ରାଚ୍ୟକୁ ସେନା ପଠାଇବା ପାଇଁ ଯୋଜନା ଘୋଷଣା କରିଛନ୍ତି। ସାମରିକ ନିୟୋଜନ ସତ୍ତ୍ୱେ ଆମେରିକା କୂଟନୀତି ପାଇଁ ବାଟ ଖୋଲା ରହିବା ପାଇଁ ଦାବି କରିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଛି। ଏହି ଦାବିକୁ ଇରାନ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଇରାନ ଦାବି କରିଛି ଯେ ଟ୍ରମ୍ପ ଏପରି ମନ୍ତବ୍ୟ ଦେଇ ଗୁପ୍ତ ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଚାଲକୁ ଆମେ କେବେ ବି ସଫଳ ହେବାକୁ ଦେବୁନି। ଆଉ ଆମେରିକାକୁ ସବକ ଶିଖାଇବା ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇବୁ ଆଉ ଆମେରିକାକୁ ତାର ଶକ୍ତ ଜବାବ ଦେବୁ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।